ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ତ ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ନେଇକି ଆସିଛି ଚଟପଟିଆ ରେସିପି, ମାନେ ଟମାଟୋ ଚଟଣି, ଟମାଟୋ ରସୁଣ ଚଟଣି। ତ କେମିତି ମୁଁ କରୁଛି ଆସନ୍ତୁ ଦେଖିବା। ଯଦି ଭିଡ଼ିଓଟି ମୋର ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ତ ନିହାତି ଭାବରେ କରିବେ। ନହେଲେ ସବସ୍କ୍ରାଇବ୍ ନ କଲେ ଆପଣ ମୁଁ ଆଗକୁ ଯେଉଁ ଭିଡ଼ିଓଟି ଆଣିପାରିବି ଆପଣ ଦେଖିପାରିବେନି। ଚାଲନ୍ତୁ ଦେଖିବା ମୁଁ କେମିତି ଟମାଟୋ ଚଟଣି ବନାଏ। ଆଉ ବହୁତ ଟେଷ୍ଟି ଲାଗେ, ଟ୍ରଷ୍ଟ ମି। ପଖାଳ ସାଙ୍ଗରେ ଖାଇପାରିବେ, ଗରମ ଭାତ ସହିତ ବି ଆପଣ ଖାଇପାରିବେ। ତ ବହୁତ ବଢ଼ିଆ ଲାଗେ ଆଉ ଜଲ୍ଦି ବି ବହୁତ ହେଇଯାଏ ଆଉ ବହୁତ ସିମ୍ପଲ୍ ବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଏ। So let get started. ଚଟଣି ବନେଇବା ପାଇଁ ହେଲେ ଆମକୁ ଚାରିଟା ଲାଲ ଲାଲ ଟମାଟୋ ଦରକାର, ଯେଉଁଟାକି ମୁଁ ଅଲରେଡ଼ି ଆପଣଙ୍କୁ ଦେଖାଉଛି ମୋ ସ୍କ୍ରିନ୍ରେ। ଆକୁ ନେଇକି ସାରିଲା ପରେ ଆକୁ ଧୋଇକି ଭଲ ମଧ୍ୟ ଆକୁ ପୋଛି ଦେବେ। ପୋଛି ସାରିଲା ପରେ ଆମେ ସୋରିଷ ତେଲରେ ତାକୁ ଟିକେ ଆମେ ଗ୍ରେସ୍ କରିଦେବା। ମୁଁ ଦେଖନ୍ତୁ ସୋରିଷ ତେଲ ପକାଉଛି। ସୋରିଷ ତେଲ ତାପରେ ଟିକେ ଗ୍ରେସ୍ କରିଦେଲେ ବହୁତ ଟେଷ୍ଟି ଲାଗେ ଏବଂ ସ୍ମେଲଟା ବହୁତ ମସ୍ତ ହେଇଥାଏ। ତ ମୋ ଝିଅ ମୋତେ ଏଠି ହେଲ୍ପ କରୁଛି, ଲଗେଇ କରିବାରେ ହେଲ୍ପ କରୁଛି। କହୁଛି, "ମାମା, ଭିଡ଼ିଓ ବନାଅ, ତୁମେ ଭିଡ଼ିଓ ବନାଅ, ମୁଁ ଲଗେଇ ଦେଉଛି।" ତ ମୋ ଝିଅ ମୋତେ ବହୁତ ହେଲ୍ପ କରେ ଭିଡ଼ିଓ ବନେଇବାରେ, ବହୁତ ସାହାଯ୍ୟ କରେ ଆଣ୍ଡ ମୋତେ ବେଶୀ ସେଣ୍ଡ କରେ, ସେ ହିଁ କରେ, "ମାମା, ତୁମେ ବନାଅ।" ତ ତାପରେ ଆମେ ଗୋଟେ ଏମିତି ଗୋଟେ ଯେଉଁ ସେକା, ମାନେ ଯେଉଁ ପୋଡ଼ା ହେବା, ଏମିତି ଗୋଟେ ଷ୍ଟାଣ୍ଡ ଦରକାର। ମୋର ପାଖରେ ଥିଲା ଏମିତିକା। ଆପଣମାନଙ୍କ ଯେମିତି ଆପଣ ସେମିତି କରିପାରିବେ, ସେମିତି କିଛି ନାହିଁ। ସେଇଥିରେ ନେଇକିରି ଆପଣ ଆକୁ ପୋଡ଼ିବେ, ଦୁଇ ସାଇଡ଼୍ ପଟ ପୋଡ଼ିବେ। ତାପରେ ଦେଖିବା, ମୁଁ ଆପଣଙ୍କୁ ଆଗକୁ ଦେଖେଇବି କେମିତି କ'ଣ ହେଉଛି। ତ ଏଇଟା ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପୁରା ପୋଡ଼ିଗଲାଣି। ତ ଏପଟ ସାଇଡ଼୍ ମୁଁ ତାକୁ ମାନେ ଓଲଟେଇ ଦେଲି। ଓଲଟେଇ ଦେଲା ପରେ ଏପଟ ସାଇଡ଼୍ ବି ପୋଡ଼ିଗଲା। ତା ଭିତରେ ଆମେ ରସୁଣ ଆଉ କଞ୍ଚା ଲଙ୍କା ଏମିତି କଣ୍ଟା ଚାମଚ ସାହାଯ୍ୟରେ ଆମେ ଆକୁ ତଳକୁ ଏମିତି କାଢ଼ିବା, ଦୁଇଟା ଯାକ, ଚାରିଟା ଯାକ ଟମାଟୋ। ସୋ ଏଇଟା କାଢ଼ି ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଆମେ ଭଲକି ତା ଚୋପାଟା, ଯେଉଁ କଳା ଚୋପାଟା, ତାକୁ ଭଲକି ଛଡ଼େଇ ଦେବା। ମାନେ ଭଲକି ଛଡ଼େଇବା, ସେ ଛାଡ଼ିବନି, ସେ ଟିକେ ଟିକେ ରହିବ। ତାପରେ କଞ୍ଚା ଲଙ୍କା ଏଠି ମୁଁ ଦେଇଦେଉଛି ଚାରିଟା ଖଣ୍ଡେ, ଆଉ ରସୁଣ, ୟାକୁ ବି ଟିକେ ଆମେ ପୋଡ଼ିଦେବା। ବିଶ୍ୱାସ କରିବେନି, ଏତେ ମାନେ ଭଲ ଲାଗେ। ଆକ୍ଚୁଆଲି ଏଥିରେ ସ୍ମୋକି ଫ୍ଲେଭର୍ ଆସେ, ତ ସେଥିପାଇଁ ବହୁତ ବଢ଼ିଆ ଲାଗେ। ତ ଏଇଟା ବି ମୋର ଅଲମୋଷ୍ଟ କଞ୍ଚା ଲଙ୍କା ରସୁଣ ବି ଏଠି ମୋର ପୁରା ହେଇଗଲାଣି। ତ ୟାକୁ ମୁଁ ଏବେ କାଢ଼ିଦେବି। କାଢ଼ି ସାରିଲା ପରେ କ'ଣ କରିବା ନା, ମାନେ କଞ୍ଚା ରସୁଣର ଚୋପାଟା ପୁରା ଛଡ଼େଇକି ତାକୁ ପୁରା ବାରିକଟା, ମାନେ ପୁରା ଚୁନ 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 କରି କାଟିଦେବା। କାଟି ସାରିଲା ପରେ ତାକୁ ଆମେ ଏଠି ମୋ ଟମାଟୋ, କଞ୍ଚା ଲଙ୍କା ସବୁ ମାନେ ମୋର ରେଡ଼ି ମାସ୍ କରିଦେଇଛି। ଆକୁ ଆମେ ହାତରେ ଦଳିବା, ମାନେ କଞ୍ଚା ଲଙ୍କାଟା ମୁଁ ହାତରେ ଦଳେଇବି। ରସୁଣର ଚୋପାଟାକୁ ବି ଛଡ଼େଇ ଦେବା। ଛଡ଼େଇ ସାରିଲା ପରେ ଗୁଣ୍ଡ ଗୁଣ୍ଡ କରି କାଟିକି, ମାନେ ଟମାଟୋ ପୁରା ମାସ୍ କରିଦେଇଛି ହାତରେ, ଆଉ କଞ୍ଚା ଲଙ୍କାଟା ବି ଟିକେ ମାସ୍ କରିଦେଇଛି। ରସୁଣକୁ ମୁଁ ତାର ଛଡ଼େଇକି ଟିକେ ଗୁଣ୍ଡ ଗୁଣ୍ଡ କରି କାଟିକି ଏଠି ପକାଇ ଦେଉଛି। ଆପଣ ଏଥିରେ ମାନେ ଧଳା ଲୁଣ ପକାଇବେ, କଳା ଲୁଣ ପକାଇବେ। ମୁଁ ପକାଉଛି ଧଳା ଲୁଣ, କଳା ଲୁଣ ପକାଇବେ। ଯଦି ବଡ଼ି ରଖିଥିବେ, କଖାରୁ ବଡ଼ି, ତାକୁ ବି ପକାଇ ପାରିବେ। ଲେମ୍ବୁ ମୁଁ ପକାଉଛି ଫାଳେ, ବହୁତ ମାନେ ଫ୍ଲେଭର୍ ଆସେ ଆଉ ସ୍ମେଲ୍ ଭଲ ହୁଏ। ଲେମ୍ବୁ ଫାଳେ ପକାଇବେ। ଆଉ ମୋ ପାଖରେ ଖାଲି ସେ ବଡ଼ି ନଥିଲା, ବାଇଗଣ ବି ଆପଣ ପକାଇ ପାରିବେ, ଚକଟିକିରି ପକାଇ ପାରିବେ, ବହୁତ ବଢ଼ିଆ ଲାଗେ। ବଟ୍ ମୋ ପାଖରେ ନଥିଲା ବାଇଗଣ, ମାନେ ବାଇଗଣ ପକାଇଲେ ମୋତେ ଭଲ ଲାଗେନି, ମୁଁ ଖାଲି ଟମାଟୋରେ ହିଁ କରେ। କିନ୍ତୁ ବଡ଼ି ପକାଇଥିଲେ ଭାବୁଛି ଭଲ ହେଇଥାନ୍ତା ବୋଲି। ଲାଷ୍ଟ ଟିକେ କ'ଣ କରିବା ନା, ପିଆଜ ପକାଇବା। ପିଆଜ କେବେ ହେଲେ ଆଗରୁ ପକାଇବେନି, କାରଣ ଭଲ ସ୍ମେଲ୍ ଆସେନି। ତ ପଛେ ଯେତେବେଳେ ଖାଇବେ ସେତେବେଳେ ପକାଇବେ। ତ ବହୁତ ବଢ଼ିଆ ଟେଷ୍ଟ ଥିଲା, ମସ୍ତ ଥିଲା। ଆଉ କଞ୍ଚା ସୋରିଷ ତେଲ ଟିକେ ପକାଇବେ। ତ ଏମିତି କରି ଥରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗିଥିଲା, ହଜବେଣ୍ଡକୁ ବହୁତ ଭଲ ଲାଗିଲା, ମୋ ଝିଅକୁ ବି ବହୁତ ଭଲ ଲାଗିଥିଲା। ତ ବହୁତ ପଖାଳ ସାଙ୍ଗେ ବେଶୀ ମସ୍ତ ଲାଗିଲା ଏଇଟା ଖାଇବା ପାଇଁ। ମୁଁ ପଖାଳ ସାଙ୍ଗରେ ହିଁ ଖାଇଲି। ତ ଯଦି ମୋର ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ମୋତେ ନିହାତି ପାଖରେ କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ, ଲାଇକ୍ କରିବେ। ମେନ୍ କଥା ହେଉଛି, ଲାଇକ୍ କଲେ ହିଁ ମୋତେ ବହୁତ ଏନକରେଜ୍ ଲାଗିବ, କମେଣ୍ଟ କଲେ ମୋତେ ଟିକେ ଭଲ ଲାଗିବ, ମୁଁ ଆଉ ଅଧିକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଯଦି
ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।